ଜୋର୍ ଧରିଲା ସରକାରଙ୍କ ମାସିକ ଭତ୍ତା ବୃଦ୍ଧି ଦାବି। ନିର୍ବାଚନୀ ଇସ୍ତାହାର ଘୋଷଣାରେ ରାଜ୍ୟ ବିଜେପି ଶାସନାଧୀନ ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରକାରେ ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରି ନିଜ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ସରକାରୀ କର୍ମଚାରୀ, ବିଧାୟକମାନଙ୍କ ଦରମା ବୃଦ୍ଧି ପାଇଥିବା ବେଳେ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗମାନଙ୍କ ଭତ୍ତା ବୃଦ୍ଧି କରିବାକୁ ସରକାର ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏଣୁ ଆଗାମୀ ମାସରୁ ବର୍ଦ୍ଧିତ ଭତ୍ତା ପ୍ରଦାନ ନ କଲେ ଭତ୍ତା ଗ୍ରହଣ ନ କରି ଏହାର ପ୍ରତିବାଦ କରିବୁ ବୋଲି ଚେତାବନୀ ଦେଇଛନ୍ତି ଦାରିଙ୍ଗବାଡ଼ି ବ୍ଲକ ବରିଷ୍ଠ ନାଗରିକ ସମୂହ। ଏଭଳି ଏକ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ପଞ୍ଚାୟତରେ।
ନମସ୍କାର, ମୋର ନାଁ ହେଉଛି ଲୁର୍ଦ ମେରି ନାୟକ, ବର୍ତ୍ତମାନ ବାମଣୀ ଗାଁ। ଆଉ ଆମକୁ ସରକାର ନିଷ୍ପତ୍ତି ନେଇଥିଲେ ଯେ 3000 ଭତ୍ତା ଦେବୁ ବୋଲି। ବର୍ତ୍ତମାନ ଏବେ ସେମାନେ 80 ବର୍ଷରୁ ବୃଦ୍ଧକୁ ଦିଆଯାଉ ବୋଲିକି ସରକାର ଡିକ୍ଲେୟାର କଲେ। ଆମେ କୁଆଡ଼େ ଯିବୁ? ଆମେ ଅନ୍ତତଃ ଆଜିକାଲି ମରଣ ତ ଜାଣୁଛନ୍ତି ସରକାର, ଆଜି ଅଛୁ କାଲି ନାହିଁ। ଆମେ ଅନ୍ତତଃ ସେ 3000 ପାଇକି ଆମେ ବର୍ତ୍ତମାନ ଉପକୃତ ହବୁ, ସରକାର ଠାରେ ଟିକେ ସୁଯୋଗ ପାଇକି ମରିବୁ ବୋଲି ଆମେ ଆଶା କରୁଛୁ।
ସୂଚନା ପ୍ରକାରେ ଏହି ପଞ୍ଚାୟତରେ 453 ଜଣ ହିତାଧିକାରୀ ଭତ୍ତା ଗ୍ରହଣ କରୁଥିବା ବେଳେ ବର୍ଦ୍ଧିତ ଭତ୍ତା ପାଇଁ 35 ଜଣଙ୍କଠାରୁ ଆବେଦନ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ମାତ୍ର 4 ଜଣ ହିତାଧିକାରୀଙ୍କୁ ହିଁ ବର୍ଦ୍ଧିତ 3500 ଟଙ୍କା ପ୍ରଦାନ କରାଯିବ ବୋଲି ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ କହିଛନ୍ତି।
35 ଜଣଙ୍କର ଲିଷ୍ଟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଏଇ ମାସରୁ 4 ଜଣ ହିଁ 3500 ପାଇବା ପାଇଁ ଆମକୁ ସରକାର ଅନୁମତି ଦେଇଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ଆମର ଯୋଉ ବାପା ମା ସମସ୍ତେ ଅଛନ୍ତି, ଦିବ୍ୟାଙ୍ଗ, ବିଧବା ଏବଂ ବୃଦ୍ଧା, ସମସ୍ତଙ୍କୁ ସରକାରଙ୍କୁ ଅନୁରୋଧ କରିବି, ୟାଠୁ ଅଧିକ ଦେଲେ ସେମାନେ ଆପଣଙ୍କ ପାଖରେ ଚିର ଉପକୃତ ହେବେ। 35 ଜଣ ଅଛନ୍ତି ସାର୍, ତାଠୁ ମଧ୍ୟ ଆଉ ଅଧିକ ଜଣ ଅଛନ୍ତି।
ରାଜ୍ୟ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ବଞ୍ଚିତ ହିତାଧିକାରୀ ସମୂହ। ସେମାନଙ୍କ କହିବା ପ୍ରକାରେ ବାର୍ଦ୍ଧକ୍ୟ ଜୀବନ ଏକ ଅଭିଶପ୍ତ ଜୀବନ ହୋଇଥିବାରୁ ସେମାନଙ୍କୁ ବହୁ ଦୁର୍ଦ୍ଦଶାରେ ଜୀବନ ବିତାଇବାକୁ ପଡୁଛି। ସରକାର ଯଦିଓ ବୃଦ୍ଧ ବୃଦ୍ଧାଙ୍କ ମୁଖରେ କିଛି ହସ ଫୁଟାଇବାକୁ ଚାହାନ୍ତି, ତେବେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ସେମାନଙ୍କୁ ମାସିକ ଭତ୍ତା 3000 ଟଙ୍କା ପ୍ରଦାନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଦେଶର ନାଗରିକ ଭାବେ ସେମାନଙ୍କ ବଞ୍ଚିବା ଅଧିକାର ରହିଥିବାରୁ ବଜାର ଦରଦାମ ବୃଦ୍ଧି ହାରରେ ସେମାନଙ୍କ ଭତ୍ତା ବୃଦ୍ଧି କରିବାକୁ ବିଭିନ୍ନ ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଅନ୍ୟପକ୍ଷରେ ସାମ୍ପ୍ରତିକ ଆକାଶ ଛୁଆଁ ବଜାର ଦରରେ 700ରୁ 1000 ଟଙ୍କାରେ ଏକ ମାସ ଚଳିବା କେତେଦୂର ସମ୍ଭବ, ସେ ନେଇ ତର୍ଜମା କରିବାକୁ ସେମାନେ ଦାବି ଜଣାଇଛନ୍ତି। ଏଣୁ ରାଜ୍ୟ ସରକାର ଏହାକୁ ଗୁରୁତର ସହ ବିଚାରକୁ ନେଇ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ନ କଲେ ଆଗାମୀ ମାସରୁ ସେମାନେ ଭତ୍ତା ଗ୍ରହଣ ନ କରି ଅନଶନରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ବୃଦ୍ଧ ବୃଦ୍ଧିମାନଙ୍କ ସମସ୍ତ ବୁଢ଼ା ବୁଢ଼ୀ ସମସ୍ତେ ଆପଣମାନଙ୍କୁ ସମସ୍ତ ନମସ୍କାର ଦେଇକି ଟିଭି ମାଧ୍ୟମରେ ଆମେ ନମସ୍କାର କରି କହୁଛୁ ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଲାଖି ଦେବୁ ବୋଲି ଭୋଟ ଦେଲା ବେଳେ ଏପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ, ଖାଲି ସୀମିତ ମାଧ୍ୟମରେ ଲୋକଙ୍କୁ ଦଉଛନ୍ତି। ଏଣୁ ସମସ୍ତଙ୍କୁ ସେ 3000 ଟଙ୍କା ଦେଲେ ଆମେ ସମସ୍ତେ ଉପକାର ପାଇବୁ, ଏତିକି ଆମର ଦାବି। ଯେହେତୁ ଅନୁରୋଧ ବି, ଆଉ ଆଗକୁ ଯେଉଁ ଭୋଟ ହେବ ସେଥିପାଇଁ ବି ଆମେ ଭୋଟ ଦେବୁ। 3000 ଟଙ୍କା ପାଇଲେ ଆମେ ଖୁସି ଜୀବନ ଯାପନ କରିବୁ। ଆମର ସମସ୍ତଙ୍କର ଅଧିକାର ପାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ ଆପଣମାନେ। ଏ ଟିଭି ମାଧ୍ୟମରେ ଆମକୁ ଟିକେ ସହଯୋଗ କଲେ ଆମେ ସମସ୍ତେ ଚିରଉପକୃତ ହେବୁ। ଏଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି ସରକାର, ଯେହେତୁ ନିଜ ନିଷ୍ପତ୍ତିକୁ ନିଜେ ରକ୍ଷା କରିନାହାନ୍ତି। ଏଣୁକରି ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ସମସ୍ତଙ୍କୁ ସେ 3000 ଲାଖି ଦିଆଯାଏ।
ଗାଁରୁ କିନା ଗାଁରୁ ଆଇଛି, 1000 ଟଙ୍କା ଏକା ପାଉଛି, ବୟସ 80 ଉପରେ।
ହେଲେ ସରକାର ଏବେ ପର୍ଯ୍ୟନ୍ତ ତମକୁ 3500 ଦଉନାହାନ୍ତି?
କିଛି ନାହିଁ।
ଏବେ କଣ କହିବ ସରକାରଙ୍କୁ, କଣ କହିବ ତମେ?
ସରକାର ଆଉ ମତେ ଆଇଁ କାନ ଦିଶୁ ନାହିଁ, ହେଲେ ସରକାରଙ୍କ କିସ କହିବି? ସେ ଜାଣୁନାହିଁ କି ସରକାର କୋଉଠି ନଉଛି ପରା। ହେଲେ ଗ୍ୟାରେଜରେ ହେଲେ ଅଳପ ଲେଖି ଦେଇଛେ, ଦିଆଯାଉ, ହେଲେ 3500 ଦିଆଯାଉ।
ଦାରିଙ୍ଗିବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।